ଆସିବା ସମ୍ପୂର୍ଣ୍ଣ ଖବରକୁ। ଯେଉଁଦିନ ରାଜ୍ୟ ସରକାର ଅନଲକ୍-୬ ଗାଇଡଲାଇନ୍ ଜାରି କରିଥିଲେ, ସେହିଦିନ କହିଥିଲେ ଯେ ନଭେମ୍ୱର ୧୬ରୁ ସ୍କୁଲ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ ଏବଂ ପାଠ ପଢ଼ିବେ। ଏହାର ଏକ ଘଣ୍ଟା ପରେ ଏସଆରସି ଏକ ପ୍ରେସ୍ ଗାଇଡଲାଇନ୍ ଜାରି କରି ଗଣଶିକ୍ଷା ବିଭାଗ ଉପରକୁ ଦାୟିତ୍ୱ ନ୍ୟସ୍ତ କରି ଏଥିରେ ବ୍ରେକ୍ ଲଗାଇ ଦେଇଥିଲେ। ମନ୍ତ୍ରୀ ବି କହିଥିଲେ ଯେ ଏଇ ମାସରେ ଖୋଲିବ, କିନ୍ତୁ କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ। ଆଜି ପୁଣି ଥରେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଚଳିତ ମାସ ଶେଷ ସୁଦ୍ଧା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ସହିତ ଆଉ ସିଲାବସ୍ ହ୍ରାସ ନ କରି ବାକି 70% ସିଲାବସ୍ ପାଇଁ କ୍ୟାଲେଣ୍ଡର ପ୍ରସ୍ତୁତ ହେବ।
ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ଖୋଲିବ ବିଦ୍ୟାଳୟ। ସରକାରଙ୍କର ଷଷ୍ଠ ପର୍ଯ୍ୟାୟ ଅନଲକ୍ ଗାଇଡଲାଇନ୍ ମୁତାବକ ପ୍ରଥମେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବ। ନଭେମ୍ବର ମାସରେ ବିଦ୍ୟାଳୟ ଖୋଲିବା ନେଇ ବିଭାଗୀୟ ମନ୍ତ୍ରୀ ମଙ୍ଗଳବାର ସ୍ୱତନ୍ତ୍ର ବୈଠକ ଡାକି 5ଟି ଅଂଶୀଦାରଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି। ଏହାପରେ ଫିଲ୍ଡରେ ଥିବା ଜିଲ୍ଲାପାଳ ଏବଂ ଡିଓଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବୁ ବୋଲି କୁହାଯାଇଛି। ସେହିପରି କରୋନା ପାଇଁ 30% ପାଠ୍ୟକ୍ରମ ହ୍ରାସ ହୋଇଥିବା ବେଳେ ଆଉ ଅଧିକ ପାଠ୍ୟକ୍ରମ ହ୍ରାସ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବଳକା 70% ପାଇଁ ନୂତନ କ୍ୟାଲେଣ୍ଡର ପ୍ରସ୍ତୁତ ହେବା ସହିତ ବିଦ୍ୟାଳୟ ପରିଚାଳନା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଏସ୍ଓପି ଏବେ ଡ୍ରାଫ୍ଟ ସ୍ତରରେ ଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଯେଉଁମାନେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ମୁଁ ମୋର ମଧ୍ୟ ଘଟଣା ହେଉଛି ବୈଠକ ନେଇସାରିଛି। ଡ୍ରାଫ୍ଟ SOP 5ଟା ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ DC ଲେବୁଲଙ୍କର ମିଟିଂ ହେବ। DC ଲେବୁଲର ମିଟିଂ ପରେ ଆମେ ଜିଲ୍ଲାପାଳ DO ମାନଙ୍କର ମଧ୍ୟ ଘଟଣା ହେଉଛି ଗୋଟିଏ ସମସ୍ତଙ୍କର ବୈଠକ ନେବୁ, କାହିଁକିନା ଫିଲ୍ଡର କାର୍ଯ୍ୟକ୍ରମ ସେମାନେ କରାଇବେ। ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ ତାଙ୍କ ସହିତ ମଧ୍ୟ କଥା ହେବ।
ସ୍କୁଲ ଛାଡ଼ିବା ପାଇଁ ଯଦି ଅଭିଭାବକ ରାଜି ନ ହୁଅନ୍ତି, ତେବେ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରାଯିବ। ସେପଟେ ଏ ସମସ୍ତ ପ୍ରତିଶ୍ରୁତି ସରକାର ପାଳନ କଲେ ଅଭିଭାବକ ମହାସଂଘ ସହମତି ପ୍ରକାଶ କରିବେ। ଏହା ସହିତ 3 ସୂତ୍ରୀ ସର୍ତ୍ତ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, 180 ଦିନର ଏକାଡେମିକ୍ କ୍ୟାଲେଣ୍ଡର ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 100% ପାଠ୍ୟକ୍ରମ ବଳବତ୍ତର ରଖିବାକୁ ପରାମର୍ଶ ଦେଇଛନ୍ତି ଅଭିଭାବକ।
କରିକୁଲମ୍ 100% କରାଯାଉ ଏବଂ ଯେଉଁ ଏଜୁକେସନ୍ ଯେଉଁ କ୍ୟାଲେଣ୍ଡର ଅଛି, ଆପଣଙ୍କର ଅବଧି ଅଛି 180 ଦିନ, ସେମିତି ସେମ୍ ରଖାଯାଉ। ଯେମିତିକି AICTE ରଖିଲା ଏବଂ PG ଏବଂ ଲୋୟର PGରେ ଯଦି ଏକାଡେମିକ୍ କ୍ୟାଲେଣ୍ଡର ପରିବର୍ତ୍ତନ କରାଗଲା, ଓଡ଼ିଶାରେ ଏତେବେଳେ ଯାଏ କ୍ୟାଲେଣ୍ଡର ପରିବର୍ତ୍ତନ କରିବା ପାଇଁ କୌଣସି ଆଲୋଚନା ଆରମ୍ଭ କରାଯାଇ ନାହିଁ। ସେଥିପାଇଁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ତୁରନ୍ତ କ୍ଲାସ୍ ଖୋଲିବା ପୂର୍ବରୁ ଏକାଡେମିକ୍ କ୍ୟାଲେଣ୍ଡର ଘୋଷଣା କରାଯାଉ।
ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ନିର୍ଦ୍ଦିଷ୍ଟ ଭାବରେ କେତେ ତାରିଖରେ ବିଦ୍ୟାଳୟ ଖୋଲିବ। କରୋନା ସଂକ୍ରମଣର ଭୟ ଏବଂ ପାଠପଢ଼ାର ଭବିଷ୍ୟତ ମଧ୍ୟରେ କି ନିଷ୍ପତ୍ତି ନିଆଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହିତ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।